ସିଏ ତ ନେବା ପାଇଁ ଟଙ୍କା ପଇସା ଧରିକିରି ତାଙ୍କର ଅଧିଆ ପଡ଼ିଛନ୍ତି। ବିଜେଡି କର୍ମୀ 700 କର୍ମୀ ନୋଟ ଧରି ପଡ଼ିଛନ୍ତି। ଆମର ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ତାଙ୍କ ମିଟିଂ 3000 ଲେଖା ଦେଇକିରି ଭୋଟରମାନଙ୍କୁ ଆଣିଥିଲେ। ଇଏ ଯିବେ କେତେ 17 18 ତାରିଖ ଯିବେ ନବୀନ ପଟ୍ଟନାୟକ, 5000 ଲେଖା ଲୋକ ଟଙ୍କା ବାଣ୍ଟି ସାରିଲେଣି ମୁଖ୍ୟମନ୍ତ୍ରୀ ମିଟିଂ ଲୋକ ଆଣିବା ପାଇଁ। ତେଣୁ ସେଠି ପଇସାର କାରବାର, ସେଠି ଆଦର୍ଶ କିଛି ନାହିଁ, କାମଦାମର କିଛି ନାହିଁ। ଯେ ଯେତେ ପଇସା ଦେଇପାରିବ ସେ ଜିତିବ। କିନ୍ତୁ ସେଠି ଯେତିକି ମୁଁ ଜାଣିଛି, ସେଠିକାର ଯେ ଜିଲ୍ଲାପାଳ ସେ ସସ୍ପେଣ୍ଡ ହେଇକି ଥିଲେ, ସବ୍ କଲେକ୍ଟର ର୍ୟାଙ୍କର, ତାଙ୍କୁ ଏଇ ଇଲେକ୍ସନରେ ଲଗାଇବା ପାଇଁ ତା ସସ୍ପେନ୍ସନ୍ ୱିଡ୍ର କରି ତାକୁ ଜିଲ୍ଲାପାଳ କରିକି ପୋଷ୍ଟିଂ କରାହେଇଛି ବରଗଡ଼ ଜିଲ୍ଲାରେ। ସେ ଇଲେକ୍ସନରେ ଜିତେଇବା ପାଇଁ ଜଣେ କରପ୍ଟ ଅଫିସର ସସ୍ପେଣ୍ଡ ହେଇ ବସିଥିଲେ, ତାଙ୍କୁ ପରେ ରିପୋଷ୍ଟିଂ କରି ଜିଲ୍ଲାପାଳ ବରଗଡ଼ ସବୁ ବିଡ଼ିଓ ମାନଙ୍କୁ, ଅଲ୍ ଏକ୍ସଟେନସନ୍ ଅଫିସର ମାନଙ୍କୁ ଧରିକିରି ସେ ରୀତା ସାହୁକୁ ଜିତେଇବା ପାଇଁ ତାଙ୍କୁ କରାଯାଇଛି ଜିଲ୍ଲାପାଳ।
20 ମାସରେ ତିନି ଥର ନିର୍ବାଚନ।
ସେ ଜାଗା ଗୋଟେ ମାନେ ଯାହାକୁ କୁହାଯାଏ ଅତି ଚାଷୀ ଜାଗା। କଂଗ୍ରେସ ସେଠି ବହୁତ କାମ କରିଛି, ଜଳସେଚନର ମାନେ ସୁଅ ଫୁଟେଇ ଦେଇଛି, ପନିପରିବା ଭରା, ଧାନ ଭରା, ଫସଲ ଭରା, ମାଛ ଭରା।